ତ ଏଠି ଦେଖନ୍ତୁ, କଦଳୀ ଚପ୍ ପାଇଁ ଏଠି ମୁଁ 2ଟା କଞ୍ଚା କଦଳୀ ଆଣିଛି, ଗୋଟେ ଆଳୁ, ଗୋଟେ ପିଆଜ, କର୍ଣ୍ଣଫ୍ଲାୱାର, ବେସନ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ। ତ ପ୍ରଥମେ କଦଳୀକୁ ତା ଚୋପା କାଢ଼ିକି ଏବେ କଦଳୀ ଆଉ ଆଳୁକୁ ପ୍ରେସରରେ ତାକୁ ସିଝେଇ ଦେବା। ସେଥିରେ ଟିକେ ହାଲକା ଟିକେ ଲୁଣ ଟିକେ ପଡ଼ିବ। ତ ଆମର ଏଠି ଗ୍ୟାସ୍ ପଳେଇଗଲାଣି ସମ୍ପୂର୍ଣ୍ଣ ଭାବରେ। ଏଠି ଦେଖନ୍ତୁ, କଦଳୀ ଆଳୁ ପୁରା ଭଲ ଭାବରେ ସିଝିଗଲାଣି। କଦଳୀ ଆଳୁକୁ ଭଲ ଭାବରେ ଟିକେ ଚକଟି ଦେବା। ତ ଏଠି ଆମର କଦଳୀ ଆଳୁ ଭଲ ଭାବରେ ଚକଟା ସରିଲାଣି।
ରେଡ଼ି, ଚକଡ଼ା ରେଡ଼ି। ଏବେ ପକେଇବା ଟିକେ।
ଏବେ ସେଥିରେ ଟିକେ କର୍ଣ୍ଣଫ୍ଲାୱାର ମିଶିବ। 2 ଚାମଚରୁ ଟିକେ କମ୍ ବେସନ,
ଟିକେ ବେସନ ଅଳ୍ପ,
ହାଫ୍ ଚାମଚ। ଟିକେ ଜିରା ଗୁଣ୍ଡ ପଡ଼ିବ, ହାଫ୍ ଚାମଚ। ଲଙ୍କା ଗୁଣ୍ଡ ପାଖାପାଖି 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। କଟା ଯାଇଥିବା ପିଆଜ ଓ ଧନିଆ ପତ୍ର ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏଠି ଆମର ତାୱା ତାତିଗଲାଣି। ଏବେ କିଛି ଏଥିରେ ସୋରିଷ ନେଇଯିବା। ଏବେ ସୋରିଷ ତେଲ ନେଇଯିବା। ତାପରେ କଦଳୀକୁ ପକାଇଦେବା କଦଳୀ ଚପ୍ ପାଇଁ।
ଟିକେ ତାତିଗଲା ପରେ ତାକୁ ଗୋଟେ ସାଇଡ଼୍ ଟିକେ କର ଲେଉଟେଇ ଦେବା। ଆମର ଏଠି କଦଳୀ ଆଳୁ ଚପ ଏଠି ହେଇଗଲାଣି। ତ ଆମର ଏଠି ହେଇଗଲାଣି କଦଳୀ ଆଳୁ ଚପ ପୁରା ରେଡ଼ି। ଏଇଟା ଗୋଟେ ଭାରି ବାହାରି ଯାଇଥିଲା, ଆଉ ଗୋଟେ ଭାରି ଅଛି।